Jay Jagannath, welcome to Civil Service Solutions. ଆମେ ଜାଣିଛନ୍ତି ଓପିଏସ୍ସିର ସିଭିଲ୍ ସର୍ଭିସ୍ ପ୍ରିଲିମ୍ ଏକ୍ଜାମିନେସନ୍ଟା ସେପ୍ଟେମ୍ବର କି ଅକ୍ଟୋବର ମାସରେ ହେବ। ଓପିଏସ୍ସି ତାର ନୋଟିସ୍ ବାହାର କରି କହିଦେଇଛି। ଏ ବର୍ଷ ମାତ୍ର 200 ସିଟ୍ ଅଛି, 2400 ପିଲା ତାହେଲେ ମେନ୍ସ ଏକ୍ଜାମିନେସନ୍ ଲେଖିବେ। ତେଣୁ ଯେହେତୁ ସିଟ୍ ସଂଖ୍ୟା କମ୍ ଏବଂ ଓପିଏସ୍ସି ୟୁପିଏସ୍ସି କି ଫଲୋ କରୁଛି, ବହୁତ ଫ୍ୟାକ୍ଚୁଆଲ୍ ବି କରିଦେଉଛି କୋଶ୍ଚିନ୍ ଧୀରେ ଧୀରେ, ଆପଣ ଲାଷ୍ଟ ଇୟର୍ ଯଦି ଦେଖିଥିବେ, ଏବଂ କୋଶ୍ଚିନ୍ ଲେବୁଲ୍ ବଢ଼ି ବଢ଼ି ଚାଲିଛି, ସିଟ୍ ସଂଖ୍ୟା କମି ଚାଲିଛି। ତେଣୁ କଟ୍ ଅଫ୍ ଆମର ହାଇ ଯିବ। 85-90 ତଳକୁ ତ କଟ୍ ଅଫ୍ ଯିବ ନାହିଁ, ଯାହା ଏଥର ଯଦି ଏବେଠୁ ଆମେ ପ୍ରେଡିକ୍ଟ କରିପାରିବା। ଓପିଏସ୍ସି ଯେଉଁ ଟାଇପ୍ର କୋଶ୍ଚିନ୍ ପକାଏ, ଯଦି ଡିଫିକଲ୍ଟ ପକାଇବ ଆହୁରି କମ୍ ଯାଇପାରେ କଟ୍ ଅଫ୍, ଯଦି ଇଜି ପକାଇଲା ଟିକେ ଅଧିକ ଯାଇପାରେ। ସେଇଟା ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ଜଣାପଡ଼ୁଛି 85ରୁ 90 ତଳକୁ କଟ୍ ଅଫ୍ ଯିବ ନାହିଁ। ତେଣୁ ଆମ ଲାଗି ଗୋଟେ ସେଫ୍ ସ୍କୋର କ'ଣ? 100+ ଗୋଟେ ସେଫ୍ ସ୍କୋର। ଯାହାହେଲେ ଆମେ 100% ଏ 2400 ପିଲା ଭିତରେ ରହିବା। ତେଣୁ ସେଫ୍ ସ୍କୋରକୁ ଟାର୍ଗେଟ୍ କରିବାକୁ ପଡ଼ିବ ଆମକୁ 100+। ତେଣୁ ଏଇ ଯଦି 100+ ଆମେ ଟାର୍ଗେଟ୍ କରିବା, ତାହେଲେ ତା ଦେହରେ ଆମେ ଷ୍ଟାଟିକ୍ ଭର୍ସେସ୍ କରେଣ୍ଟ ଆଫେୟାର, ମାନେ ଷ୍ଟାଟିକ୍ ପାଇଁ ଅଧିକ ଟାଇମ୍ ଦେବା କି ଅଧିକ ଫୋକସ୍ କରିବା ନା କରେଣ୍ଟ ଆଫେୟାରରେ ଅଧିକ ଫୋକସ୍ କରିବା? ଆଚ୍ଛା, ଯେଉଁ ଓପିଏସ୍ସି ପ୍ରିଲିମ୍ର ଏକ୍ଜାମିନେସନ୍ ହେବ, MCQ based, ମାନେ ଷ୍ଟେଟମେଣ୍ଟ ବେସ୍ଡ କୋଶ୍ଚିନ୍ ପଚାରୁଛି, ତାପରେ ABCD ଦେଉଛି, ତ ତା ଦେହରେ ସ୍କୋପ୍ ଅଫ୍ ଏଲିମିନେସନ୍ ଅଛି କି ନାହିଁ? ୟୁପିଏସ୍ସିର ଯେଉଁ ଏଲିମିନେସନ୍ ଟ୍ରିକ୍ସ ଅଛି, ଯାହା ଆମେ ସେଠି ଆପ୍ଲାଏ କରନ୍ତି ଆମର କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ପ୍ଲସ୍ ଆମର କମନ୍ ସେନ୍ସକୁ ୟୁଜ୍ କରିକି, ତ ସେ ଏଲିମିନେସନ୍ର ସ୍କୋପ୍ ଆମର ଏଠି ଓପିଏସ୍ସିରେ ଅଛି ନା ନାହିଁ? ଯଦି ଅଛି, କେତେ ଦୂର ପର୍ଯ୍ୟନ୍ତ ସେଟା ସମ୍ଭବ ହେଉଛି, ତା ଉପରେ ଦେଖିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଅଛି, ତାକୁ କେମିତି ଆମେ ଆନାଲାଇସିସ୍ କରିବା। ଏବଂ ବାକି ଏସବୁ ଜିନିଷ ତ ଆମକୁ କରିବାକୁ ହିଁ ପଡ଼ିବ 100+ ଟାର୍ଗେଟ୍ କରିବାକୁ ହେଲେ ଆଉ 2400 ସିଟ୍ ଭିତରେ ରହିବାକୁ ହେଲେ। କିନ୍ତୁ ଏସବୁ ଜିନିଷ ଆମେ କରିବା କେତେ ଦିନ? ପାଖାପାଖି 100+ ଡେଜ୍ ଅଛି। ପ୍ରିସାଇଜଲି କହିବାକୁ ଗଲେ ମିନିମମ୍ 95 ଡେଜ୍ ଆଉ ମ୍ୟାକ୍ସିମମ୍ 135 ଡେଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ସେଇ ଦିନମାନଙ୍କ ଭିତରେ ଆମକୁ ଏତେ ଦିନ ତ ସବୁବେଳେ ଆମେ କେବଳ ପ୍ରିଲିମ୍ସ ପାଇଁ ପଢ଼ିବାନି, ଟିକେ ମେନ୍ସ ପାଇଁ ବି ଦେଖିବା। ତେଣୁ କେମିତି ଟିକେ ମେନ୍ସକୁ, ମାନେ ମୋଷ୍ଟଲି ପ୍ରିସାଇଜଲି କହିଲେ ଅପସନାଲକୁ ଆଖି ଆଗରେ ରଖିବା ସହିତ ପ୍ରିଲିମ୍ସର ଗୋଟେ ବେଷ୍ଟ ଆପ୍ରୋଚ୍ ନେଇକି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଯେମିତିକି ଆମର ପ୍ରିଲିମ୍ସଟା ସ୍ମୁଥଲି କ୍ଲିଅର୍ ହେଇଯିବ। ବୁଝି ହେଇଗଲା? ଏଇ ବିଷୟରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖନ୍ତୁ। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହିବି। ବହୁତ ପିଲା ଆମର ଟେଷ୍ଟ ସିରିଜ୍ ବିଷୟରେ ପଚାରୁଛନ୍ତି ଯେ ଟେଷ୍ଟ ସିରିଜ୍ କେବେ ଲଞ୍ଚ କରୁଛନ୍ତି। ବହୁତ ପିଲା ଅଲଗା ଜାଗାରେ ଟେଷ୍ଟ ସିରିଜ୍ ବି ଦେଉଛନ୍ତି। ଆପଣଙ୍କର ପର୍ସନାଲ୍ ସେଟା ଡିସିସନ୍, ମୁଁ ସେଥିରେ କିଛି କହିବିନି। କିନ୍ତୁ ମୋତେ ଯଦି ଆପଣ ପଚାରୁଛନ୍ତି, ମୋର ଏକ୍ସପିରିଏନ୍ସରୁ, UPSC, OPSC teaching ଯେତିକି ବର୍ଷର ଏକ୍ସପିରିଏନ୍ସ ଅଛି, ତା ଭିତରେ ଯଦି କହିବେ ଆପଣ ଓଏସ୍ର ଯେଉଁ ପ୍ରିଲିମ୍ ହେଉଛି କି ୟୁପିଏସ୍ସିର ବି ଯେଉଁ ପ୍ରିଲିମ୍ ହେଉଛି ଆଇଏଏସ୍ ପାଇଁ, ତ ତାର ପ୍ରାୟୋରିଟି ଅର୍ଡ଼ର କ'ଣ ହେବା ଦରକାର, ଆମର କେଉଁ କେଉଁ ସେକ୍ସନକୁ ଆମେ କେଉଁ ପ୍ରାୟୋରିଟିରେ ରଖିବା ଦରକାର, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ ଷ୍ଟାଟିକ୍ ବାଲା ପୋର୍ସନ୍, ଯେଉଁଥିରେ ବେସିକ୍ ବୁକ୍ସର ମହତ୍ତ୍ୱ ବହୁତ ଅଧିକ। ମାନେ NCERT ହେଲା, ଲକ୍ଷ୍ମୀକାନ୍ତ ହେଲା, ସ୍ପେକ୍ଟ୍ରମ୍ ହେଲା, ଆମର ଜିଓଗ୍ରାଫିର ଅଲଗା ଯଦି କେଉଁ ବହି ଫଲୋ କରୁଛନ୍ତି, ଶଙ୍କର ଆଇଏଏସ୍ର ଏନଭାୟରମେଣ୍ଟ ବହି ହେଲା, ତ ବେସିକ୍ ବୁକ୍ ସବୁଠୁ ଅଧିକ ହାଇ ପ୍ରାୟୋରିଟିରେ ରହିବ ଆମର। ତାପରେ ଯଦି ଦେଖିବା କିମ୍ବା ତା ସହିତ ଇକ୍ୱିଭାଲାଣ୍ଟ ପ୍ରାୟୋରିଟି ଅର୍ଡ଼ରରେ ଆମେ ରଖିପାରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ମାନଙ୍କୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସରେ କ'ଣ କ'ଣ ଆସୁଛି? ଓପିଏସ୍ସିର, ଓଏସ୍ର ଯେତିକି ବର୍ଷ 2016 ପରଠାରୁ ଯେତିକି ପ୍ରିଲିମ୍ସ ଏକ୍ଜାମିନେସନ୍ ହେଇଛି, ପ୍ରତ୍ୟେକ କୋଶ୍ଚିନ୍ ପେପରକୁ ଆପଣ ଭଲରେ ପଢ଼ିବେ, ତାକୁ ସଲ୍ଭ କରିବେ। ସଲ୍ଭ କରିବା ସହିତ ପ୍ରତ୍ୟେକ ଅପସନ୍ସକୁ, ପ୍ରତ୍ୟେକ ଷ୍ଟେଟମେଣ୍ଟକୁ ଆନାଲିସିସ୍ କରିବେ। ତା ସହିତ ଏଏସ୍ଓର 2-4 ବର୍ଷର ଯେଉଁ ଏକ୍ଜାମ୍ ହେଇଛି, କିଛିଟା ଭଲ ଭଲ ଏକ୍ଜାମ୍, ଯେମିତି ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟସର ଗୋଟେ ଏକ୍ଜାମ୍ ହୁଏ, ଏଇ ଟାଇପ୍ର ଆହୁରି ବି ବହୁତ ଏକ୍ଜାମ୍ ଅଛି। ସବୁ ଏକ୍ଜାମ୍ର ଅଫିସିଆଲ କୋଶ୍ଚିନ୍ ପେପର୍ସ ଗୁଡ଼ାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ଆମର। ଆପଣ ଟେଲିଗ୍ରାମ ଚ୍ୟାନେଲର ଫାଇଲ୍ ବାଲା ସେକ୍ସନକୁ ଯାଇକି ସେସବୁ ଜିନିଷ ଆକ୍ସେସ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲକୁ ବି ଆମର ଜଏନ୍ କରିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପକୁ ବି ଜଏନ୍ କରିଦିଅନ୍ତୁ ଏବଂ ଆପଣ ମୋତେ ପର୍ସନାଲି ଯଦି ଟେଲିଗ୍ରାମରେ ମେସେଜ୍ କରିବାକୁ ଚାହୁଁଛନ୍ତି ୱାନ୍ ଟୁ ୱାନ୍, ତାହେଲେ ବି କରିପାରିବେ। ମୁଁ ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ବୁଝିହେଲା? ତେଣୁ ଷ୍ଟାଟିକ୍ ପୋର୍ସନ୍ ପରେ କିମ୍ବା ଷ୍ଟାଟିକ୍ ପୋର୍ସନ୍ ସହିତ ଇକ୍ୱିଭାଲାଣ୍ଟ ଯଦି କିଛି ଅଛି, ତାହେଲେ ସେ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍। ଏଇ ଦୁଇଟା ଯଦି ଆପଣ ଭଲରେ କମ୍ପ୍ଲିଟ୍ କରିଦେଇଛନ୍ତି, ଏଇ ଦୁଇଟା ହିଁ ସଫିସିଏଣ୍ଟଲି ଆପଣଙ୍କର ପ୍ରିଲିମ୍ସ କ୍ୱାଲିଫାଏ କରିବା ପାଇଁ, ମାନେ ଆପଣଙ୍କର ଯେତିକି ମାର୍କସ୍ ଦରକାର ସେତିକି ସେ ଆପଣ ନେଇ ଆସିପାରିବେ, ଯଦି ଏଇ ଦୁଇଟା ହିଁ ଆପଣ 100% କ୍ଲିଅର୍ କରିଛନ୍ତି। ତା ସହିତ ଯଦି ଆପଣ କରେଣ୍ଟ ଆଫେୟାରକୁ ମିଶେଇବେ, କିଛିଟା ଆଡ଼୍ ଅନ୍ କରିବେ, ମାନେ କରେଣ୍ଟ ଆଫେୟାର ମିନିମମ୍ 10 ଟୁ 12 ମନ୍ଥସର କରେଣ୍ଟ ଆଫେୟାର ଭଲରେ ପଢ଼ିବେ। କରେଣ୍ଟ ଆଫେୟାରର ୱେଟେଜ୍ ଧୀରେ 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 ଦେଖିବେ, ଯେତେବେଳେ ବେଶୀ ଆନାଲିଟିକାଲ କୋଶ୍ଚିନ୍ ପଚାରେ, ତ କରେଣ୍ଟ ଆଫେୟାରର ଫ୍ୟାକ୍ଚୁଆଲ ଜିନିଷ ଗୁଡ଼ାକ ବେଳେବେଳେ ପକେଇକି ହିଁ ତାକୁ ଡିଫିକଲ୍ଟ କରିହେବ କୋଶ୍ଚିନ୍କୁ। ତେଣୁ ଆଜିକାଲି କ'ଣ ହେଉଛି, ଓପିଏସ୍ସିର ପ୍ରିଲିମ୍ ଏକ୍ଜାମିନେସନ୍ ଆନାଲିଟିକାଲ ହେଇଯାଉଛି। ତେଣୁ କ'ଣ କରୁଛି ନା, କରେଣ୍ଟ ଆଫେୟାରର ଯେଉଁ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍ ଗୁଡ଼ା ପଚାରୁଛି, ସେଠି ଯଦି ସେ କେଉଁ ଷ୍ଟେଟମେଣ୍ଟକୁ ଡିଫିକଲ୍ଟ ବା ଭୁଲ ବନେଇବାକୁ ପଡ଼ିବ ଏକ୍ଜାମିନରକୁ, ତାହେଲେ ସେ କ'ଣ କରୁଛି ନା, ସେଇ ଷ୍ଟେଟମେଣ୍ଟରେ ଫ୍ୟାକ୍ଚୁଆଲ ଜିନିଷକୁ ଦେଇକି ତାକୁ ଭୁଲ ବନଉଛି। କାହିଁକିନା ଆନାଲିଟିକାଲ ଜିନିଷକୁ ଦେଇକି ଭୁଲ ବନେଇବାଟା ସବୁବେଳେ ସେଟା ସମ୍ଭବ ହେବ ନାହିଁ। ମୁଁ ତା ବିଷୟରେ ଭଲରେ କହିବି ଯେତେବେଳେ ଏଲିମିନେସନ୍ ବାଲା ଭିଡ଼ିଓ ଆଣିବି, ଆ ପର ଭିଡ଼ିଓ ଆସିବ। ତ ତେଣୁ ଦେଖନ୍ତୁ, କରେଣ୍ଟ ଆଫେୟାରର ବହୁତ ମହତ୍ତ୍ୱ ତ ନାହିଁ ଯେତିକି ମହତ୍ତ୍ୱ 2016, 17, 18ରେ ଥିଲା କି 19ରେ ଥିଲା। କିନ୍ତୁ ଫିର୍ ବି ଆମେ 100% ତ ଆକୁ ଆଭଏଡ଼ କରିପାରିବାନି। ତେଣୁ 10 ଟୁ 12 ମନ୍ଥର କୌଣସି ଗୋଟେ କରେଣ୍ଟ ଆଫେୟାର୍ସ ମାଗାଜିନ୍ ଆପଣ ପଢ଼ି ଦେଇକି ଯିବେ ଭଲ। ଯଦି PT 365 plus 2-4 ମାସର ଆଡ଼୍ ଅନ୍ କରିଦେଉଛନ୍ତି, ତାହେଲେ ବି ହେବ। ଆ ଉପରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓସ୍ ବନେଇକି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ତେଣୁ ଆମକୁ ଜଣାପଡ଼ିଲା, ସବୁଠୁ ଅଧିକ ପ୍ରାୟୋରିଟି ହେଉଛି ଷ୍ଟାଟିକ୍ ବାଲା ପୋର୍ସନ୍, ସେକେଣ୍ଡ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କି ଷ୍ଟାଟିକ୍ ସହିତ ଇକ୍ୱିଭାଲାଣ୍ଟ ପ୍ରାୟୋରିଟି ରଖୁଛି। ତାପରେ କରେଣ୍ଟ ଆଫେୟାର୍ସ ଗୋଟେ ଆଡ଼୍ ଅନ୍ ଟାଇପ୍ର। ଟେଷ୍ଟ ସିରିଜ୍ ମୁଁ କହିବି ପିଓରଲି ଅପସନାଲ୍, କାହିଁକିନା ଟେଷ୍ଟ ସିରିଜ୍ରେ ଯେଉଁ ବି ଯିଏ ବି ଟେଷ୍ଟ ସିରିଜ୍ର କୋଶ୍ଚିନ୍ସ ଫ୍ରେମ୍ କରିବ, ସିଏ ଏକ୍ଜାମିନରର ମାଇଣ୍ଡ ସେଟ୍କୁ ନେଇକି କୋଶ୍ଚିନ୍ ଫ୍ରେମ୍ କରିପାରିବ ନାହିଁ। ସିଏ ଆଇଦର OPSC ବା UPSC ବାଲା ଯେମିତି କୋଶ୍ଚିନ୍ ପକାନ୍ତି, ଯେମିତି ଷ୍ଟେଟମେଣ୍ଟ ପକାନ୍ତି, ଷ୍ଟେଟମେଣ୍ଟକୁ ଭୁଲ କରିବା ପାଇଁ ସେ ଯେଉଁ ଟାକ୍ଟିକ୍ସ ମାନେ ନିଜେ ଆପ୍ଲାଏ କରନ୍ତି, ସେ ଟାକ୍ଟିକ୍ସକୁ ଗୋଟେ ଅଲଗା କୋଚିଂ ଇନଷ୍ଟିଟ୍ୟୁସନ୍ ବାଲା, ମୁଁ ହୁଏ କି କୌଣସି ବି ଟିଚର କି, ସେଇ ମେଥଡ଼ୋଲୋଜି ୟୁଜ୍ କରିକି ସେଇ ଟାଇପ୍ର ସେ କୋଶ୍ଚିନ୍ ବନେଇ ପାରିବନି। ଆଇଦର ତାଠାରୁ ଡିଫିକଲ୍ଟ ବନେଇଦେବ କିମ୍ବା ତାଠାରୁ ଇଜି ବନେଇଦେବ, କିଛି ବି ହେଇପାରେ। କିନ୍ତୁ 100% ସେଇ ଟାଇପ୍ର ଆକ୍ୟୁରେଟ୍ ହେବା ବହୁତ ଡିଫିକଲ୍ଟ। ତାପରେ ଟେଷ୍ଟ ସିରିଜ୍ଟା ସିମ୍ପଲ୍, ମେଞ୍ଚେ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିକି ଗୋଟେ ପ୍ରିଲିମ୍ସ ପୂର୍ବରୁ ଗୋଟେ ଲିଟମସ୍ ଟେଷ୍ଟ ଭଳିଆ ଆପଣ ଦେଇକି ଯାଇପାରିବେ। କିନ୍ତୁ ଟେଷ୍ଟ ସିରିଜ୍ର ମହତ୍ତ୍ୱ ତାଠାରୁ ଅଧିକ କିଛି ଅଧିକ ନାହିଁ। ଆପଣଙ୍କୁ ବହୁତ ଜିନିଷ କିଛି ଏକ୍ସଟ୍ରା ସେ ଶିଖେଇବ ନାହିଁ। ଆଗେ ବହୁତ ଜିନିଷ ତା ଭିତରୁ ଟେଷ୍ଟ ସିରିଜ୍ରୁ ପଡ଼ିଯାଉଥିଲା, ଏବେ ସେମିତି ପଡ଼ୁନି। ବହୁତ ଷ୍ଟେଟମେଣ୍ଟରେ ଏପଟ ସେପଟ କରିକି ପଚାରୁଛି। ବୁଝି ହେଇଗଲା? ତେଣୁ ମୋ ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଦୁଇଟା ଆପଣଙ୍କୁ ମିନିମମ୍ ସାରିବାକୁ ପଡ଼ିବ ଯଦି ପ୍ରିଲିମ୍ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ତାପରେ କରେଣ୍ଟ ଆଫେୟାର ଆଡ଼୍ ଅନ୍ ହେଇପାରିବ। ଯଦି ଏ ତିନିଟା ସେକ୍ସନ୍ ଆପଣଙ୍କର ସରିଯାଇଛି, ତାହେଲେ ଟେଷ୍ଟ ସିରିଜ୍ ଦେବାକୁ ଯାଆନ୍ତୁ। ଯଦି ଆପଣ ଷ୍ଟାଟିକ୍ ସରିନାହିଁ, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଭଲରେ କରିନାହାନ୍ତି, ତାପରେ ବି ଆପଣ ଟେଷ୍ଟ ସିରିଜ୍ ଦେବାକୁ ଯାଉଛନ୍ତି, ସବୁ କୋଚିଂ ଇନଷ୍ଟିଟ୍ୟୁସନ୍ ବାଲା କହିବେ ଆପଣ ଡେ ୱାନ୍ରୁ ଟେଷ୍ଟ ସିରିଜ୍ ଦିଅନ୍ତୁ। କାହିଁକିନା ତାଙ୍କର ଟେଷ୍ଟ ସିରିଜ୍ ଯେଉଁ 8,000 10,000 ଟଙ୍କାର ଯେଉଁ ବଡ଼ ବଡ଼ ଟେଷ୍ଟ ସିରିଜ୍ ବନେଇଛନ୍ତି, ବହୁତ ହେଫ୍ଟି ମନିଟାରୀ ଭ୍ୟାଲୁର, ତ ସେ ତାକୁ ତ ସେମାନେ ସେଲ୍ କରିବେ ନା, ସେମାନେ କମର୍ସିଆଲ ଅର୍ଗାନାଇଜେସନ୍ ଚଲାଉଛନ୍ତି। ତେଣୁ ସେଥିପାଇଁ ତ ସେମାନେ କହିବେ ଯେ ଆପଣ ଫାଷ୍ଟ ଦିନରୁ ଟେଷ୍ଟ ସିରିଜ୍ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ କିଛି ବି ନଲେଜ୍ ନାହିଁ କି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ଦେଖିନାହାନ୍ତି ଯେ କେଉଁ ଟପିକ୍, କେଉଁ ଏରିଆ, କେଉଁ ପୋର୍ସନ୍ ବେଶୀ ଇମ୍ପୋର୍ଟାଣ୍ଟ, ଆପଣ ଯଦି ସିମ୍ପଲ୍ ଟେଷ୍ଟ ସିରିଜ୍ ଦେବେ, ତାହେଲେ ସେଟା ଗୋଟେ ମୂର୍ଖାମି ହିଁ ହେବ। ତେଣୁ ବୁଝିହେଲା? ତେଣୁ ଆପଣ ଟେଷ୍ଟ ସିରିଜ୍ ପଥରେ ପୁରା ବ୍ଲାଇଣ୍ଡଲି ଭାଗନ୍ତୁ ନାହିଁ। ଆଗ ଷ୍ଟାଟିକ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସାରନ୍ତୁ। ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଗଲା, ତାପରେ ଆପଣ ଟେଷ୍ଟ ସିରିଜ୍ କଥା ଚିନ୍ତା କରିପାରିବେ, ଯଦି ଆପଣ ସେତେ ହାଇଲି ପ୍ରିପେୟାର ହେଇଛନ୍ତି, ସେସବୁ ଜିନିଷ ଏତିକି ମାନେ ଏଗୁଡ଼ା ସବୁ ସରିକି ଭଲ ରିଭିଜନ୍ ହେଇଛି। ତେଣୁ ଆପଣମାନେ ସବୁବେଳେ କହୁଥିଲେ ଯେ ଟେଷ୍ଟ ସିରିଜ୍ ଦିଅନ୍ତୁ, କିନ୍ତୁ ମୋତେ ଯେତିକି ଫିଲ୍ ହେଉଛି, ଟେଷ୍ଟ ସିରିଜ୍ର ବହୁତ ଅଧିକ ମହତ୍ତ୍ୱ ନାହିଁ। ସେଥିପାଇଁ ମୁଁ ଗୋଟେ ଇଏ ନେଇକି ଆସିଛି, ଯେମିତିକି ଆପଣଙ୍କ OPSC 2025ର ପ୍ରିଲିମ୍ସ ପାଇଁ ଆପଣଙ୍କ ଯେଉଁ ଷ୍ଟାଟିକ୍ ବାଲା ପୋର୍ସନ୍ ଅଛି, ଆପଣ ଏବେ କ'ଣ କରିବେ? ଷ୍ଟାଟିକ୍ର ସବୁ ବହି, ସବୁ ନୋଟ୍ସ ବାରମ୍ବାର ବାରମ୍ବାର ରିଭାଇଜ୍ ଏବେ କରିବା ଉଚିତ। କିନ୍ତୁ ଯେତିକି ସମୟ ଅଛି, ଆଉ ବହୁତ ପିଲା ଆଗରୁ ଭଲରେ ଏତେ ପଢ଼ି ବି ନଥାନ୍ତି ଷ୍ଟାଟିକ୍ ସବୁ ପାର୍ଟକୁ। ତେଣୁ ମୁଁ କ'ଣ କରିଛି, ପ୍ରତ୍ୟେକ ଷ୍ଟାଟିକ୍ର ପ୍ରତ୍ୟେକ ସବଜେକ୍ଟର ଟପିକ୍ ୱାଇଜ୍ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି କହିଦେବି ଯେ କେଉଁ କେଉଁ ଟପିକ୍ ଗୁଡ଼ାକ ହାଇ ପ୍ରାୟୋରିଟି ଏରିଆ OPSCର, କେଉଁ କେଉଁ ଟପିକ୍ରେ ରିପିଟେଡ଼ଲି, କେଉଁ ଥିମ୍ରେ, କେଉଁ ମାଇକ୍ରୋ ଥିମ୍ ହିସାବରୁ ରିପିଟେଡ଼ଲି କୋଶ୍ଚିନ୍ ଆସୁଛି, ସେଇଗୁଡ଼ାକ ଆପଣ ଟିକେ ଡିପଲି ପଢ଼ିବେ। ବାକି ଯେଉଁ ପୋର୍ସନ୍ ଗୁଡ଼ା ରହିଲା, ଯଦି ଆପଣଙ୍କ ପାଖରେ ସମୟ ଅଛି କିମ୍ବା ଆଗରୁ ଆପଣ ପଢ଼ିଛନ୍ତି, ତାହେଲେ ସେ ପୋର୍ସନ୍ ପଢ଼ନ୍ତୁ। ନହେଲେ ସିମ୍ପଲ୍ ଆପଣ ଏଇଠି ପାଖାପାଖି ମୁଁ ଗୋଟେ 3000 ପ୍ଲସ୍ କୋଶ୍ଚିନ୍ର ଗୋଟେ କୋଶ୍ଚିନ୍ ବ୍ୟାଙ୍କ ବନେଇଛି ଆପଣମାନଙ୍କ ପାଇଁ। ତ ସେଇଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ବହୁତ ଗୋଟେ ନୋମିନାଲ୍ ଫିସ୍ରେ, 200, 300, 200, 250 ଭିତରେ ହେଲା କି। ତ ସେଇ ଯଦି ଆପଣ ସେ କୋଶ୍ଚିନ୍ ବ୍ୟାଙ୍କକୁ କମ୍ପ୍ଲିଟ୍ କରିଦେଉଛନ୍ତି ପ୍ରପର୍, ଏଟା OPSCର ସିଭିଲ୍ ସର୍ଭିସ୍ ଫର୍ମାଟ୍ରେ, OPSC UPSCରେ ଯେମିତି ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ପଡ଼େ, ସେଇ ଟାଇପ୍ର ବନେଇଛି ଏବଂ ଷ୍ଟାଟିକ୍ ବାଲା ପୋର୍ସନ୍, ଯେଉଁଟାକି ଆପଣଙ୍କ ଜୀବନ ସାରା କାମରେ ଆସିବ, ମାନେ ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେବେ। ଏମିତି ଏଇଟା କରେଣ୍ଟ ଆଫେୟାର୍ସର ନୁହଁ ଯେ ଆର ବର୍ଷକୁ ସେଇଟା ଚେଞ୍ଜ ହେଇଯିବ କି 2 ବର୍ଷ ପରେ ଚେଞ୍ଜ ହେଇଯିବ। ବୁଝିପାରିଲେ? ତ ଏଇଟା ଆପଣ ଚାହିଁଲେ ନେଇପାରିବେ।
ଗୋଟେ ୱିକ୍ ଭିତରେ ମୁଁ ଏଇଟା ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ହେଲା କି? ତ ଆ ଭିତରୁ ମୋତେ ଲାଗୁଛି କୋଶ୍ଚିନ୍ ହୁଏତ ଆସିପାରେ। କୋଶ୍ଚିନ୍ ନ ଆସିଲେ ଆପଣଙ୍କର ଆଇଡ଼ିଆ ହିଁ ଡେଭଲପ୍ ହେବ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ ଯେ କେଉଁ ଷ୍ଟେଟମେଣ୍ଟକୁ, ମାନେ ପ୍ରିଲିମ୍ସ କ'ଣ, ଆପଣ ଷ୍ଟେଟମେଣ୍ଟ ଭିତରୁ ବାଛିବେ କେଉଁଟା ଠିକ୍, କେଉଁଟା ଭୁଲ। ତ ଏସବୁ କୋଶ୍ଚିନ୍ କରିବା ଦ୍ୱାରା ଆପଣଙ୍କର ଗୋଟେ ଫେୟାରଲି ଗୁଡ୍ ଆଇଡ଼ିଆ ଆସିଯିବ ଯେ କେମିତି କେଉଁ ଷ୍ଟେଟମେଣ୍ଟକୁ ଆମେ ଠିକ୍ କହିବା, କେଉଁ ଷ୍ଟେଟମେଣ୍ଟକୁ ଭୁଲ କହିବା, ଓପିଏସ୍ସିର ମାଇଣ୍ଡ ସେଟ୍ କ'ଣ, ମାନେ ଏକ୍ଜାମିନର ଯେତେବେଳେ କୋଶ୍ଚିନ୍ ବନାଏ ସେ କେଉଁ ଟାଇପ୍ର ମାଇଣ୍ଡ ସେଟ୍ ରଖିକି କୋଶ୍ଚିନ୍ ବନାଏ, ଆଉ କେମିତି ଗୋଟେ କୋଶ୍ଚିନ୍ ଅପସନ୍କୁ ସେ ଭୁଲ କରେ, ଗୋଟେ କୋଶ୍ଚିନ୍ ଅପସନ୍କୁ କେମିତି ସେ ଠିକ୍ କରେ। ତ ଏସବୁ ଜିନିଷ ଆପଣ ଏଠୁ ଫେୟାରଲି ଜାଣିପାରିବେ। ତାହା ସହିତ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି କରିବେ, ସେତିକି ମୋର୍ ଦ୍ୟାନ୍ ସଫିସିଏଣ୍ଟ। ମୁଁ 100 କ'ଣ 1000% ଗ୍ୟାରେଣ୍ଟି ଦେଉଛି। ଯଦି ଏ ଦୁଇଟା, ମାନେ ଷ୍ଟାଟିକ୍ର ତ ସବୁ ସରିପାରିବନି, ତେଣୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ କହିବି ସେ ଇମ୍ପୋର୍ଟାଣ୍ଟ ଟପିକ୍ ସାରିବେ। ଏ 3000 ପ୍ଲସ୍ କୋଶ୍ଚିନ୍ ଭଲରେ ପ୍ରାକ୍ଟିସ୍ କରିଥିବେ, ହେଲା କି? ମାନେ ପ୍ରାକ୍ଟିସ୍ ପୁରା ଆନାଲିସିସ୍ ସହିତ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ କରିଥିବେ, ତାହେଲେ ଆପଣଙ୍କର ପ୍ରିଲିମ୍ସ ରହିବ ନାହିଁ, 1000% ଗ୍ୟାରେଣ୍ଟି। ଚାଲନ୍ତୁ ଏବେ ଦେଖିବା ଏବେ କ'ଣ ଆମ ପାଖରେ ଅଛି। ଦେଖନ୍ତୁ, ଆଜି ହେଉଛି 4 ତାରିଖ ଜୁନ୍ର। ଏବେ ଯଦି ଆମେ ଦେଖିବା ଜୁନ୍, ଜୁଲାଇ, ଅଗଷ୍ଟ, ଆମର ସେପ୍ଟେମ୍ବର ଆଉ ଅକ୍ଟୋବର ହେଉଛି ଏକ୍ଜାମ୍ ମନ୍ଥ। ମାନେ ଏଇ ଦୁଇଟା ମାସ ଭିତରୁ କୌଣସି ଗୋଟେ ମାସର କୌଣସି ଗୋଟେ ରବିବାରରେ ଆମର ଏକ୍ଜାମ୍ ହେବ। ତେଣୁ ଯଦି ମିନିମମ୍ ଫାଷ୍ଟ ସଣ୍ଡେ ସେପ୍ଟେମ୍ବରରେ ବି ଏକ୍ଜାମ୍ ହେଇଯାଏ, ତାହେଲେ ବି ମିନିମମ୍ ଆମ ପାଖରେ 95 ଡେଜ୍ ଅଛି। ଯଦି ସବା ଲାଷ୍ଟ ସଣ୍ଡେ ଅକ୍ଟୋବରର ଯଦି ଏକ୍ଜାମ୍ ହୁଏ, ପୁରା ଲେଟ୍ରେ ଏକ୍ଜାମ୍ ହୁଏ, ତାହେଲେ ବି ଆମ ପାଖରେ ମ୍ୟାକ୍ସିମମ୍ 135 ଡେଜ୍ ଅଛି। ତାହେଲେ ଆମେ ଜାଣିଲେ 95ରୁ 135 ଭିତରେ କୌଣସି ଗୋଟେ ଦିନ ଆମ ପାଖରେ ଆଭେଲେବୁଲ୍ ଅଛି, ହେଲା କି? ପୁରା 135 ନ ହେଇପାରେ କି ମିନିମମ୍ 95 ନ ହେଇପାରେ। ତେଣୁ 100 ପ୍ଲସ୍ ଡେଜ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତାହେଲେ ଆମର ବର୍ତ୍ତମାନ ଇମିଡ଼ିଏଟ୍ ଟାର୍ଗେଟ୍ କ'ଣ ହେବା ଦରକାର? ଇମିଡ଼ିଏଟ୍ ଟାର୍ଗେଟ୍ ଆମକୁ ଆମର ଫାଷ୍ଟ ଜିନିଷ ହେଉଛି ପ୍ରିଲିମ୍ସ କ୍ୱାଲିଫାଏ କଲେ ଆମେ ମେନ୍ସକୁ ଯିବା, ମେନ୍ସ କ୍ୱାଲିଫାଏ କଲେ ଆମେ ପର୍ସନାଲିଟି ଟେଷ୍ଟ ବା ଯେଉଁଟା ଆପଣ ଇଣ୍ଟରଭ୍ୟୁ କହୁଛନ୍ତି ସେଠିକି ଯିବେ। ତାପରେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ, ଜବ୍ ପାଇବେ, ମିଠା ଦେବେ, ସେସବୁ ଅଲଗା ଜିନିଷ। କିନ୍ତୁ ଇମିଡ଼ିଏଟ୍ ଟାର୍ଗେଟ୍ ହେବା ଦରକାର ପ୍ରିଲିମ୍ସ କ୍ୱାଲିଫାଏ କରିବେ। ଆଉ ପ୍ରିଲିମ୍ସର ଟ୍ରେଣ୍ଡ ଅନୁସାରେ ଆମକୁ ଯଦି ଦେଖିବା, 100 ପ୍ଲସ୍ ଆମକୁ ଟାର୍ଗେଟ୍ ରଖିବା ଦରକାର ପ୍ରିଲିମ୍ସରେ। 100 ପ୍ଲସ୍ ମାନେ 100ଟାରୁ 50ଟା କୋଶ୍ଚିନ୍ ନେଟ୍ ଆପଣଙ୍କର ଠିକ୍ ହେବ। ନେଟ୍ ମାନେ ନେଗେଟିଭ୍ ସରିଲା ପରେ, ନେଗେଟିଭ୍ ଗଲା ପରେ, ମାନେ ତିନିଟା କୋଶ୍ଚିନ୍ ଯଦି ନେଗେଟିଭ୍ ଭୁଲ ହେଇଗଲା, ତାହେଲେ ଗୋଟେ କୋଶ୍ଚିନ୍ ଆପଣଙ୍କର ପଜିଟିଭ୍ ବି ପଳେଇବ। ତାପରେ ବି ଆପଣଙ୍କୁ 50ଟା କୋଶ୍ଚିନ୍ ମିନିମମ୍ ଠିକ୍ କରିବାକୁ ପଡ଼ିବ। ତ ଏଇଟା ହେଉଛି ଆମର ଇମିଡ଼ିଏଟ୍ ଟାର୍ଗେଟ୍। କିନ୍ତୁ ଯଦି ଆମର ଆକ୍ଚୁଆଲ୍ ଟାର୍ଗେଟ୍ କ'ଣ ହେବା ଦରକାର ନା, ଆମର ନାଁଟା ରହିବ ଫାଇନାଲ୍ ମେରିଟ୍ ଲିଷ୍ଟ ଭିତରେ, ଯେଉଁ PDF ବାହାରିବ ସେ PDF ଭିତରେ ଯେମିତି ଆମ ନାଁ ଥିବ। ତ ଏବେ ଆମେ କ'ଣ କରିବା? ଯଦି ଆମେ ପ୍ରିଲିମ୍ସ କ୍ଲିୟର କରିଦେଲେ କିନ୍ତୁ ଫାଇନାଲ୍ ଲିଷ୍ଟରେ ନାଁ ନ ଆସିଲା, ତାହେଲେ ସେ ପ୍ରିଲିମ୍ସର ଭ୍ୟାଲୁ କିଛି ନାହିଁ। ତ ଇଏ ହେଉଛି ଗୋଟେ ପର୍ସପେକ୍ଟିଭ୍। ଆଉ ଗୋଟେ ପର୍ସପେକ୍ଟିଭ୍ ହେଉଛି, ଆମେ ଯଦି ମେନ୍ସ କି ଇଣ୍ଟରଭ୍ୟୁ ସେ ମାନେ ପରବର୍ତ୍ତୀ ଷ୍ଟେଜେସ୍ ଗୁଡ଼ାକୁ ଦେଖିବା, କିନ୍ତୁ ପ୍ରିଲିମ୍ସ ହିଁ କ୍ଲିୟର କରିପାରିଲେନି, ତାହେଲେ ଆମର ଆଗକୁ ଯାଇ ହିଁ ପାରିବାନି। ତାହେଲେ ଇଏ ଗୋଟେ ସେକେଣ୍ଡ ପର୍ସପେକ୍ଟିଭ୍। ତେଣୁ ଦୁଇଟାଙ୍କ ପର୍ସପେକ୍ଟିଭକୁ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଆମର ଆପ୍ରୋଚ୍ କ'ଣ ହେବା ଦରକାର? ଆମର ଯେଉଁ 70% ଟାଇମ୍ ରହିଲା, ମାନେ ଡେଲି ଯଦି ଆପଣ 10 ଘଣ୍ଟା ପାଠ ପଢ଼ୁଛନ୍ତି, 7 ଘଣ୍ଟା ଆପଣ ପ୍ରିଲିମ୍ ସ୍ପେସିଫିକ୍ ଜିନିଷ ଉପରେ ଯିବାର ଅଛି। ଆଉ 30% ଟାଇମ୍ସ, 30% ଟାଇମ୍ସ ମାନେ ଯଦି ଆପଣ 10 ଘଣ୍ଟା କରୁଛନ୍ତି, ତାହେଲେ 3 ଘଣ୍ଟା ଆପଣଙ୍କର ମେନ୍ ସ୍ପେସିଫିକ୍ ଯିବାର ଅଛି। ଆଉ ମେନ୍ ସ୍ପେସିଫିକ୍ ଭିତରେ ମୁଁ ଯଦି ଆହୁରି ପୁରା ଡିପ୍ଲି ଯାଇ କହିବି, ଆପଣଙ୍କୁ ବେଶୀ ଫୋକସ୍ କରିବାର ଅଛି ଅପସନାଲ୍। ଯେତିକି ଦିନ ଆମର ପ୍ରିଲିମ୍ସ ପରେ ଆଭେଲେବୁଲ୍ ରହିବ, ତା ଭିତରେ GS ବାଲା ସେକ୍ସନ୍, ଏସେ ଏଗୁଡ଼ା ସବୁ ଆରାମରେ ହେଇଯିବ, ମୁଁ ଆପଣଙ୍କୁ କରେଇଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଅପସନାଲ୍ ବାଲା ଯେଉଁ ସେକ୍ସନ୍ ଅଛି, ସେ ସେକ୍ସନ୍ ତା ଭିତରେ 100% କଭର୍ ହେଇଯିବ। ଯଦି ହେଇପାରିଲା, ତାହେଲେ ବି ସେ ବହୁତ ଭଲ ଆକାରରେ କଭର୍ ହେଇପାରିବ। ସେସବୁ ଉପରେ କିଛି ଗ୍ୟାରେଣ୍ଟି ନାହିଁ ଏବଂ ଅପସନାଲ୍ ହିଁ ଆପଣଙ୍କର ମେକ୍ ଅର୍ ବ୍ରେକ୍ କରିବ, ଆପଣଙ୍କୁ ଲିଷ୍ଟ ଭିତରେ ରଖିବ କି ଲିଷ୍ଟ ବାହାର ବାହାର କରିଦେଇପାରିବ। ଅପସନାଲ୍ର ସେତିକି କାପାବିଲିଟି ଅଛି। ଆଉ ଯଦି ଲିଷ୍ଟ ଭିତରେ ଆପଣ କଷ୍ଟ କରିକି ରହି ବି ଗଲେ, ଅପସନାଲ୍ରେ ଯଦି ଖରାପ ମାର୍କ ରହିଲା, ତାହେଲେ ଆପଣ ଭଲ ସର୍ଭିସ୍ ବି ପାଇବେନି। ତେଣୁ ମେନ୍ ସ୍ପେସିଫିକ୍ 30% ଟାଇମ୍ ଦେବେ, ସିଏ ପୁଣି ସ୍ପେସିଫିକାଲି ଅପସନାଲ୍କୁ ଦିଅନ୍ତୁ ମୁଁ କହିବି, ହେଲା। ଲାଷ୍ଟ ଯେତେବେଳେ OPSC ବାହାର କରିଦେବ ଯେ ଏଇ ଡେଟ୍ରେ ଏକ୍ଜାମ୍ ହେବ, ପାଖାପାଖି 30 ଡେଜ୍, 20-30 ଡେଜ୍ ଆଗରୁ ବାହାର କରିଦେବ, ସେବେ ଆପଣ ମେନ୍ସ ବାଲା ଯେଉଁ 30% ଟାଇମ୍ ସେଟା ବନ୍ଦ କରିଦେବେ, ଟୋଟାଲ୍ 100% ଟାଇମ୍ ପ୍ରିଲିମ୍ସକୁ ଦେବେ। ମାନେ ସେଇ 20ରୁ 30 ଦିନ ଯେଉଁ ଲାଷ୍ଟ ରହିବ, ସେଇଟା ଆପଣ ପୁରା ପ୍ରିଲିମ୍ସକୁ 100% ଦେବେ। କିନ୍ତୁ ବର୍ତ୍ତମାନ ଯେପର୍ଯ୍ୟନ୍ତ OPSC particular date ନ ବାହାର କରିଛି ନୋଟିସ୍ ଦ୍ୱାରା, ଆପଣ 70% ଟାଇମ୍ ପ୍ରିଲିମ୍ସକୁ ଦେଉଥାନ୍ତୁ ଆଉ 30% ଟାଇମ୍ ମେନ୍ସକୁ ଦେଉଥାନ୍ତୁ। ମେନ୍ସ ଭିତରେ ସ୍ପେସିଫିକ୍ କ'ଣ ନା ଅପସନାଲ୍ ବାଲା ସେକ୍ସନ୍। ଆଚ୍ଛା, ପ୍ରିଲିମ୍ସକୁ ଯେଉଁ ଦେବେ ତା ଦେହରେ ପ୍ରାୟୋରିଟି କ'ଣ? ଷ୍ଟାଟିକ୍ ବାଲା ସେକ୍ସନ୍ ଆଉ PYQ ଆଉ କୋଶ୍ଚିନ୍ ବ୍ୟାଙ୍କ ଯେଉଁ ଦେଇଥିବେ ଆଉ କରେଣ୍ଟ ଆଫେୟାର ଆପଣ ଦେଖିବେ। କରେଣ୍ଟ ଆଫେୟାରକୁ ବହୁତ କମ୍ ପ୍ରାୟୋରିଟି ଦେବେ, ଏସବୁ ଜିନିଷ ଗୁଡ଼ାକ ଅଧିକ ପ୍ରାୟୋରିଟି ରହିବା ଦରକାର, ବୁଝିହେଲା? କାହିଁକିନା କେବଳ ଆପଣଙ୍କୁ ଷ୍ଟାଟିକ୍, PYQ ଆଉ କୋଶ୍ଚିନ୍ ବ୍ୟାଙ୍କ ଇଏ ହିଁ ଆପଣଙ୍କର ପ୍ରିଲିମ୍ କ୍ଲିୟର କରିଦେଇପାରିବ। କିନ୍ତୁ ଆମେ କରେଣ୍ଟ ଆଫେୟାର ଆଉ ଟେଷ୍ଟ ସିରିଜ୍ ଯଦି ଅଲଗା କେଉଁଠି ନେଉଛନ୍ତି, ସେଟାକୁ ଆମେ ଆଡ଼ନ୍ ହିସାବରେ ଗୋଟେ କାଉଣ୍ଟ କରିବା, ବୁଝିହେଲା? ତ ଚାଲନ୍ତୁ, ଏବେ ଦେଖନ୍ତୁ, ଆମକୁ କ'ଣ କରିବାର ଅଛି। ଏଇ ଯେଉଁ 100+ ଆମକୁ ପ୍ରିଲିମ୍ସରେ ଆଣିବାର ଅଛି, ମାନେ 50 out of 100 question net correct ହେବାର ଅଛି। ତ ଏଇ ଜିନିଷଟାକୁ ଆମେ କେମିତି ଆଚିଭ୍ କରିପାରିବା? ଏଟା ଆଚିଭ୍ କରିପାରିବା, ଆମ ପାଖରେ 100ଟା କୋଶ୍ଚିନ୍ ଅଛି। ତେଣୁ ଆମେ ଯଦି କେବଳ ନଲେଜକୁ ହିଁ ୟୁଜ୍ କରିବା, କେବଳ ଆମେ ଯେଉଁଟା କୋଶ୍ଚିନ୍ 100% ଜାଣିଛନ୍ତି ସେ କୋଶ୍ଚିନ୍ କରିବା, ବାକି କୋଶ୍ଚିନ୍ କରିବାନି, ତାହେଲେ ଆମର 30ଟାରୁ 35ଟା ମ୍ୟାକ୍ସିମମ୍, ବହୁତ ଭଲ ପିଲା ହେଇଥିଲେ ଜଣେ କରିପାରିବ, ତାଠୁ ଅଧିକ କରିପାରିବ ନାହିଁ, ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସିଭିଲ୍ ସର୍ଭିସରେ। କଥା ବୁଝିହେଲା? ତେଣୁ ଆପଣ 50 ବାଲା ଯେଉଁ ଥ୍ରେସୋଲ୍ଡ ଅଛି, ସେ ଥ୍ରେସୋଲ୍ଡକୁ ପାର କେମିତି କରିବେ? କରିପାରିବେନି। ତେଣୁ ଆପଣଙ୍କୁ କିଛି ନା କିଛି କମନ୍ ସେନ୍ସ, ଏଲିମିନେସନ୍ ଏସବୁ ଜିନିଷ ୟୁଜ୍ କରିବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବା ଦରକାର ନା, ଆପଣଙ୍କର ନଲେଜ୍ ପ୍ଲସ୍ କମନ୍ ସେନ୍ସ ଯଦି ଦୁଇଟାଙ୍କ ଆଟ୍ ଟାଇମ୍ ୟୁଜ୍ କରିବେ। ନଲେଜ୍ ଭିତରେ କ'ଣ ନା ଆପଣଙ୍କ ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର୍ସ ଉପରେ ଯାହା ପଢ଼ିଥିବେ, ସିଏ ହେଉଛି ଆପଣଙ୍କର ନଲେଜ୍, ସେଇଟା ହେଉଛି ଆପଣଙ୍କର ପୁଞ୍ଜି। ଯଦି ଆପଣଙ୍କର କୌଣସି ଗୋଟେ କୋଶ୍ଚିନ୍ରେ ନଲେଜ୍ କହୁଛି ଯେ ଏଇଟା ମୁଁ ପଢ଼ିଛି, ଏଇଟା ଠିକ୍ ହେବ, ତାହେଲେ ନଲେଜ୍ ସବୁବେଳେ ହାୟର ପ୍ରାୟୋରିଟିରେ ରହିବ। ଯଦି କୌଣସି ଗୋଟେ ଜାଗାରେ କନଫ୍ୟୁଜନ୍ ହେଉଛି, ସେ ଜାଗାରେ ଆପଣ କମନ୍ ସେନ୍ସ ୟୁଜ୍ କରିବେ। ଅପସନ୍ ଭିତରେ ଯଦି କନଫ୍ୟୁଜ୍ ହେଉଛି, ତାହେଲେ କମନ୍ ସେନ୍ସ ୟୁଜ୍ କରିବେ। ଆଉ ସେ କମନ୍ ସେନ୍ସ ମାନେ କ'ଣ? ଆପଣଙ୍କର ଯେଉଁ ଏଲିମିନେସନ୍ ଟ୍ରିକ୍ସ ଅଛି, ସେ ଏଲିମିନେସନ୍ ଟ୍ରିକ୍ ଆକ୍ଚୁଆଲି ବ୍ଲାଇଣ୍ଡଲି ସେଇଟା ଏଲିମିନେସନ୍ ଟ୍ରିକ୍ ନୁହଁ, କେଉଁ ଟ୍ରିକ୍ ଗୋଟେ ନୁହଁ ଯେ କିଏ କହିଦେବ ଗୋଟେ 25ଟା ଟ୍ରିକ୍, ଯଦି ଏମିତି ମିନିଷ୍ଟ୍ରି ଦେଇଥିବ ତାହେଲେ ସେଇଟା ଭୁଲ ହେବ, ଓନ୍ଲି ଦେଇଥିଲେ ସେଇଟା ଭୁଲ ହେବ, ବଟ୍ ଦେଇଥିଲେ ଏଇଟା ଦୁଇଟା ଷ୍ଟେଟମେଣ୍ଟ ଯଦି ମିଶିକି ଦେଇଥିବ ସେଇଟା ଠିକ୍ ହେବ, କି ଡବଲ୍ ଫ୍ୟାକ୍ଟ ଭୁଲ, ଟ୍ରିପଲ୍ ଫ୍ୟାକ୍ଟ ଠିକ୍, ଏସବୁ ଟାଇପ୍ର ବ୍ଲାଇଣ୍ଡଲି ଆପଣ ତାକୁ ଫଲୋ କରିପାରିବେ ନାହିଁ। ବୁଝିହେଲା? ତ ସେ ଏଲିମିନେସନ୍ ଟ୍ରିକ୍ ନୁହଁ, ସେଟା ହେଉଛି ଗୋଟେ ମେଥଡ଼ୋଲୋଜି, ଯେଉଁଟାକି ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା, ମାନେ ଷ୍ଟାଟିକ୍ ଆଉ କରେଣ୍ଟ ଆଫେୟାର ପଢ଼ିବା ପରେ ବା ମିନିମମ୍ ଷ୍ଟାଟିକ୍ଟାରେ କରେଣ୍ଟ ଆଫେୟାର ଆପଣଙ୍କୁ ଆଡ଼୍ ଅନ୍ କରିବ। ତ ଷ୍ଟାଟିକ୍ ବାଲା ଯେଉଁ ନଲେଜ୍ ଆପଣ ଗେନ୍ କଲେ, ସେ ନଲେଜ୍ ଭିତରେ ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଲା ଧୀରେ ଧୀରେ, ସେଇ ଅଣ୍ଡରଷ୍ଟାଣ୍ଡିଂକୁ ୟୁଜ୍ କରିବା ହିଁ କୁହାଯାଏ ଏଲିମିନେସନ୍। ତେଣୁ ଆପଣଙ୍କ ପାଖରେ ଯଦି ଚାରିଟା ଷ୍ଟେଟମେଣ୍ଟ ଅଛି, ତାହା ଭିତରୁ କେଉଁ ଷ୍ଟେଟମେଣ୍ଟ ଠିକ୍ ହେବ, ଭୁଲ ହେବ, ଏବଂ ଆପଣ ଏଲିମିନେସନ୍ଟା କେମିତି କରିବେ ନା ଆପଣଙ୍କର ଯେଉଁ ଷ୍ଟାଟିକ୍ ବାଲା ଯେଉଁ ପାର୍ଟ ଅଛି ନଲେଜ୍, ତାର ଅଣ୍ଡରଷ୍ଟାଣ୍ଡିଂ ଯାହା ଡେଭଲପ୍ ହେଇଥିବ, ପ୍ଲସ୍ କିଛିଟାର ଆପଣ ମାଇଣ୍ଡ ସେଟ୍ ଯେଉଁ ଷ୍ଟଡି କରିଥିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା ଦ୍ୱାରା, ଆପଣ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରିବେ, ତାକୁ ଆପ୍ଲାଏ କରିକି ଏଲିମିନେସନ୍ ଟ୍ରିକ୍ ଆପଣ ମାନେ ଯେଉଁ ଟ୍ରିକ୍ ଗୋଟେ ବାହାରିଛି, ଯେଉଁଟା ସବୁ ବାହାର କରିକି କହୁଛନ୍ତି ୟୁଟ୍ୟୁବରେ, ତ ସେ ଯେଉଁ ଟ୍ରିକ୍ ଗୁଡ଼ାକ ମୋଷ୍ଟଲି କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିବା ଦ୍ୱାରା ଜଣାପଡ଼ିଛି। ତ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆନାଲିସିସ୍ କରିକି ଆପଣଙ୍କୁ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ ଷ୍ଟାଟିକ୍ ପ୍ଲସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର, ସେ ଅଣ୍ଡରଷ୍ଟାଣ୍ଡିଂକୁ ଆପଣ ଯେତେବେଳେ ଆପ୍ଲାଏ କରିବେ, ସେଟାକୁ କୁହାଯିବ ଆପଣଙ୍କର କମନ୍ ସେନ୍ସ। ଆଉ ନଲେଜ୍ ତ ସବୁବେଳେ ନଲେଜ୍। ଦୁଇଟାଙ୍କ ୟୁଜ୍ କରିବେ ଯଦି, ତାହେଲେ ଆପଣଙ୍କର ଆରାମରେ ଏ ବାଲା ଯେଉଁ ଥ୍ରେସୋଲ୍ଡ ଅଛି ସେଇଟା ପାର ହେଇଯିବ ଏବଂ ପ୍ରିଲିମ୍ ଆପଣ କ୍ଲିୟର ହେଇଯିବ। ଆଚ୍ଛା, ଷ୍ଟାଟିକ୍ ବାଲାରେ ଆପଣ ଜାଣିଛନ୍ତି, ବେସିକ୍ ବୁକ୍ ଆଉ କୋଶ୍ଚିନ୍ ବ୍ୟାଙ୍କ ଆପଣ କରିଦେବେ, ଆଉ ପାଖାପାଖି 10 ଟୁ 12 ମନ୍ଥର କରେଣ୍ଟ ଆଫେୟାର ଆପଣ ମାଗାଜିନ୍ ପଢ଼ିବେ। ବୁଝିହେଲା? ତ ଏଇଟା ହେଉଛି ଷ୍ଟାଟିକ୍ ବାଲା, ଇଏ ହେଉଛି ଏଲିମିନେସନ୍ ବା ଆପଣଙ୍କର କମନ୍ ସେନ୍ସ କହିପାରିବେ। ସବୁବେଳେ ଆପଣ ଏଲିମିନେସନ୍ ଟ୍ରିକ୍ ବା ଇଣ୍ଟେଲିଜେଣ୍ଟ ଗେସିଂ ଯେଉଁ କହୁଛନ୍ତି, ଗେସ୍ କରିବା, ସେସବୁ ଜିନିଷକୁ ୟୁଜ୍ କରନ୍ତୁନି, କାହିଁକିନା ସେ ଆକ୍ଚୁଆଲି ସେଇ ଜିନିଷ ନୁହଁ। ସେଟା ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂର ଟେଷ୍ଟ, କମନ୍ ସେନ୍ସର ଟେଷ୍ଟ। ବୁଝିହେଲା? ତ ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ତ ବର୍ତ୍ତମାନ ତାହେଲେ ମୁଁ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବି ନା ମୋର ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ଫାଷ୍ଟ ଗୋଟେ ଭିଡ଼ିଓ ଆସିବ ଯେଉଁ ଏଲିମିନେସନ୍ ଟ୍ରିକ୍ସ ବା ଯେଉଁ ଏଲିମିନେସନ୍ ମେଥଡ଼ୋଲୋଜି, ଯେଉଁଠିକି ଆପଣ ଡିକୋଡ଼ କରିବେ ଏକ୍ଜାମିନରର ମାଇଣ୍ଡ ସେଟ୍, ଯେ ଏକ୍ଜାମିନର କେଉଁ ମାଇଣ୍ଡ ସେଟ୍ରେ କୋଶ୍ଚିନ୍ ପକାଉଛି। ଯଦି ସେ ଚାରିଟା ଷ୍ଟେଟମେଣ୍ଟ ଦେଇଛି କି ତିନିଟା ଷ୍ଟେଟମେଣ୍ଟ ଦେଇଛି, ତାହା ଭିତରୁ ଦୁଇଟା ଠିକ୍ ଗୋଟେ ଭୁଲ କିମ୍ବା ଗୋଟେ ଠିକ୍ ଦୁଇଟା ଭୁଲ କରିବା ପାଇଁ, ସେ ଗୋଟେ ଷ୍ଟେଟମେଣ୍ଟକୁ ଭୁଲ କରିବା ପାଇଁ କେଉଁ କେଉଁ ଜିନିଷର ସାହାରା ନେଉଛି, ମାନେ ମିନିଷ୍ଟ୍ରିର ସାହାରା ନେଉଛି, ଫ୍ୟାକ୍ଟର ସାହାରା ନେଉଛି କି କେଉଁ ଜିନିଷକୁ ମାନେ କାହାର ହେଲ୍ପ ନେଇକି ସେ ଷ୍ଟେଟମେଣ୍ଟକୁ ଭୁଲ କରାଉଛି, କେଉଁ ଟାଇପ୍ର ଷ୍ଟେଟମେଣ୍ଟ ମାନେ ପଜିଟିଭ୍ ସେନ୍ସ ଦେଉଛି, କେଉଁ ଟାଇପ୍ର ସେଣ୍ଟେନ୍ସ ଆପଣଙ୍କୁ ବା ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କୁ ଗୋଟେ ନେଗେଟିଭ୍ ଜିନିଷ ଲାଗୁଛି, ତ ସେ ଜିନିଷ ଆପଣ କେମିତି ଜାଣିବେ, ସେ ଉପରେ ଡିକୋଡ଼ିଂ କରିବା ଆମେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ। ତାପରେ ଆଉ ଭିଡ଼ିଓ ଆସିବ ଯେଉଁଟା ଇମ୍ପୋର୍ଟାଣ୍ଟ ବା ରିପିଟେଡ଼ ଟପିକ୍, ଯେଉଁଗୁଡ଼ାକ ଓଏସ୍ ପ୍ରିଲିମ୍ରେ ବାରମ୍ବାର ପଚାରୁଛି, ସେ ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ମୁଁ ଭିଡ଼ିଓ ଆଣିବି ନିହାତି। ଆ ପରେ ପରେ ଆସିବ। ଫାଷ୍ଟ ଆଗ ଏଲିମିନେସନ୍ ବାଲା, ତାପରେ ଏ ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ, ମାନେ ଏ ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ବା ଯେଉଁଟା କହିପାରିବା ଆମେ ରିପିଟେଡ଼ ଟପିକ୍, ତ ତା ଉପରେ ଭିଡ଼ିଓସ୍ ଆସିବ। ତ ସେ ଭିଡ଼ିଓସ୍ ଗୁଡ଼ାକ ଭିତରେ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ କହିବି, ସେତିକ ଯଦି କଭର୍ କରିଦେବେ ପ୍ଲସ୍ କୋଶ୍ଚିନ୍ ବ୍ୟାଙ୍କ କଭର୍ କରିଦେବେ, ତାହେଲେ ଷ୍ଟାଟିକ୍ ବାଲା ପାର୍ଟଟା କମ୍ପ୍ଲିଟ୍ ହେଇଯିବ। କାହିଁକିନା ଷ୍ଟାଟିକ୍ କଭର୍ କରିବା ସବୁଠୁ ଅଧିକ ବଡ଼ ପରିଶ୍ରମ ଗୋଟେ ଥାଏ, କାହିଁକିନା ବହୁତ ଜିନିଷ ଥାଏ ତା ଭିତରେ, ସବୁ ଜିନିଷ ଆପଣ ତ କରିପାରିବେନି। ତେଣୁ କେବଳ ଏଇ ଇମ୍ପୋର୍ଟାଣ୍ଟ ବା ରିପିଟେଡ଼ ଟପିକ୍ସ ଗୁଡ଼ାକ ଭଲରେ ପ୍ରିପେୟାର କରନ୍ତୁ, ବାକି କୋଶ୍ଚିନ୍ ବ୍ୟାଙ୍କଟା କରିଦିଅନ୍ତୁ, ସେଥିରୁ ଆପଣଙ୍କୁ କିଛି ଆଇଡ଼ିଆ ଆସିଯିବ। ତାପରେ ଏଲିମିନେସନ୍ ୟୁଜ୍ କରିବେ ଆରାମରେ, ଯେତିକି ଦିନ ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି।
ତ ସେତିକି ଦିନ ଭିତରେ ଆପଣଙ୍କର ପ୍ରିଲିମ୍ ଆରାମରେ କ୍ଲିଅର୍ ହେବ, ହେଲା କି? ତ ଆପଣ କ'ଣ କରିବେ? ଯଦି ଭଲ ଲାଗୁଛି ଭିଡ଼ିଓସ୍ ଗୁଡ଼ାକ, ତ ଆପଣ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କିଛି ଯାହା ବି ଡାଉଟ୍ ଆସୁଛି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଇମ୍ପୋର୍ଟାଣ୍ଟ PDFs, documents, କିଛି ଗୋଟେ ନୋଟ୍ସ ହେଲା, ସେଗୁଡ଼ା ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ସେୟାର କରିବି। ତ ଆମର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିଦିଅନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କିମ୍ବା ଏଇଟା QR code scan କରିକି ଜଏନ୍ କରିପାରିବେ, ହେଲା? ତ thank you, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଏଇଠି ଦେଖାହେବା, ହେଲା? ଧନ୍ୟବାଦ।